ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ ରାଷ୍ଟ୍ରପତି ଅଶରଫ ଗନିଙ୍କ ସହିତ ସମସ୍ତ ରାଜନେତା ଓ ମନ୍ତ୍ରୀ ଦେଶ ଛାଡ଼ି ପଳାୟନ କରିଛନ୍ତି। ଏମାନଙ୍କ ଭିତରୁ ବହୁ ଲୋକ ଏବେ ସାଧାରଣ ଜୀବନ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଆଫଗାନିସ୍ତାନର ପୂର୍ବତନ ଟେଲିକମ୍ ମନ୍ତ୍ରୀ ଏକ ଫଟୋ ଏବେ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୂର୍ବତନ ମନ୍ତ୍ରୀ ସୈୟଦ ଅହମ୍ମଦ ଶାହା ସାଦତ ଜର୍ମାନ ଲିପଜିଙ୍ଗ ସହରରେ ଶରଣ ନେଇଛନ୍ତି। ସୈୟଦ ଅହମ୍ମଦ ଏଠାରେ ଗତ 2 ମାସରୁ ପିଜା ଡେଲିଭରି ବୟର କାମ କରୁଛନ୍ତି। ଦେଶରେ ଜଣେ ଭଲ ଟେଲିକମ୍ ମନ୍ତ୍ରୀ ଭାବେ ଚର୍ଚ୍ଚିତ ଥିବା ସୈୟଦ ଅହମ୍ମଦ ଆଜି ଜଣେ ସାଧାରଣ ମଣିଷ। ଦିନେ ଦେଶରେ ସେଲଫୋନର ନେଟୱାର୍କିଂ ବିସ୍ତାର କରି ପ୍ରସାରର ପାତ୍ର ପାଲଟିଥିବା ପୂର୍ବତନ ଟେଲିକମ୍ ମନ୍ତ୍ରୀ ଏବେ କଷ୍ଟରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଚାରିପଟେ ସୁରକ୍ଷା କର୍ମୀ କଡ଼ା ପ୍ରହରା ଭିତରେ ସୁଟ୍ ବୁଟ୍ ପିନ୍ଧି ରହୁଥିବା ସୈୟଦ ଅହମ୍ମଦ ଶାହ ସାଦତ ଆଜି ପିଜା ଡେଲିଭରି କରିବାକୁ ବାଧ୍ୟ ହୋଇଛନ୍ତି। ନ୍ୟୁଜ୍ ଏଜେନ୍ସି ରୁଟରର ସୂଚନା ଅନୁଯାୟୀ, ସୈୟଦ ଅହମ୍ମଦ ଶାହ ସାଦତ 2020 ଡିସେମ୍ବରରେ କାବୁଲ ଛାଡ଼ି ଜର୍ମାନୀ ପଳାଇ ଆସିଥିଲେ। ସୈୟଦ ଖୁବ୍ ଶିକ୍ଷିତ। ସେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଏମ୍ଏସ୍ସି କରିଥିଲେ। ଏହା ସହିତ ସେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଏକ ପିଜା ଡେଲିଭରୀ ବୟ ହିସାବରେ ନିଜର ଜୀବନ ଅତିବାହିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।